ଦେଶରେ ସଂକ୍ରମଣ ବୃଦ୍ଧି ପାଉଥିଲା ବେଳେ କରୋନା କଟକଣା ଫେରୁଛି। ତିନି ରାଜ୍ୟ ହରିୟାଣା, କେରଳ ଏବଂ ପୁଡୁଚେରୀରେ ମାସ୍କ କଟକଣା ପୁଣି ଫେରିଛି। ହରିୟାଣା ସରକାର ସର୍ବସାଧାରଣ ସ୍ଥଳରେ ଫେସ୍ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କହିଛନ୍ତି। ହରିୟାଣାର ସ୍କୁଲଗୁଡ଼ିକରେ ମଧ୍ୟ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସେପଟେ କେରଳରେ ଗର୍ଭବତୀ, ବୟସ୍କଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ପୁଡୁଚେରୀରେ ପ୍ରଶାସନ ମଧ୍ୟ ମାସ୍କ ବାଧ୍ୟତାମୂଳକ କରିଛନ୍ତି। ଏଥିସହ ସଂକ୍ରମଣକୁ ନିୟନ୍ତ୍ରଣ କରିବା, କରୋନା ନିୟମ ମାନିବାକୁ ସରକାର ସାଧାରଣ ଲୋକଙ୍କୁ ନିର୍ଦ୍ଦେଶ କରିଛନ୍ତି। ସେହିପରି କରୋନାର ସମ୍ଭାବ୍ୟ ଚତୁର୍ଥ ଲହର ମୁକାବିଲା ପାଇଁ ପ୍ରସ୍ତୁତ ରହିବା ପାଇଁ ବିଭିନ୍ନ ହସ୍ପିଟାଲକୁ ପ୍ରସ୍ତୁତ କରିବାକୁ କହିଛନ୍ତି କେନ୍ଦ୍ର ସରକାର। ହସ୍ପିଟାଲରେ ଜରୁରୀକାଳୀନ ବ୍ୟବସ୍ଥା, କୋଭିଡ ଚିକିତ୍ସା ସମ୍ପର୍କିତ ସରଞ୍ଜାମ, ଔଷଧ, ଶଯ୍ୟା, ଆଇସିୟୁ ବେଡ୍ ମହଜୁଦ ରଖିବା ପାଇଁ ମଧ୍ୟ କୁହାଯାଇଛି।